ସୋନାଲି।
ଅପା।
ମୁଁ ତୋତେ ଏତେ ଅଛି ଡାକୁ ଦଉଥିଲି, କ'ଣ କରୁଛୁ ସାଙ୍ଗେ ଶୁଣୁନଥିଲୁ ମୋ କଥାକୁ?
ଆରେ ଅପା।
ସୋନାଲି।
ମୁଁ ନା ମୋ ସାଙ୍ଗମାନଙ୍କୁ ନେଇ ବୁଲିବା ପାଇଁ ଯାଇଥିଲି।
ଓ, ତୁ ତ ତୋର ସାଙ୍ଗମାନଙ୍କର ସାଙ୍ଗେ ଏତେ ବ୍ୟସ୍ତ ଥିଲୁ ଯେ ତୋର ଏ ଅପାକୁ ବି ଭୁଲି ଯାଇଥିଲୁ।
ଆରେ ଫୁଲେଇ, ମୁଁ କ'ଣ ତତେ ଭୁଲି ପାରିବି ଲୋ? ତତେ ମନେ ପକେଇଲି ବୋଲି ସିନା ତୋ ପାଖକୁ ଧାଇଁ ଧାଇଁ ଆସିଛି।
ଓଇ ମା, ଠିକ ଅଛି। ତୁ ମୋ ପାଖରେ ଧାଇଁ ଧାଇଁ ଯେତେବେଳେ ଆସିଛୁ, କୋଉ ଖବରଟା ଆଣିଛୁ?
ଆରେ ଅପା, ତୁ ନା ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ତୋତେ ପଚାରୁଛି ମୁଁ, ମୋ ସୁନ୍ଦର ତୁ ଅଭିଜ୍ଞତା କହି ମୋତେ ଲାଜିତ କରନି। ମୁଁ ତୋତେ ପଚାରୁଛି ଯେ ତୁ ଆଜି ମୋ ପାଇଁ କୋଉ ଖବର ଆଣିଛୁ?
ସେଇଟା ଶୁଣିବୁ? ଆରେ ଅପା, ଆଜି ନା ମା ଲଙ୍କେଶ୍ୱରୀଙ୍କ ଯାତ୍ରା ମହୋତ୍ସବ।
ହଁ, ସତରେ?
ହଁ।
ତୋର ମନରେ କ'ଣ ଅଛି?
ଆରେ ଅପା।
ସୋନାଲି।
କାହିଁକି କେଜାଣି ସେ ଉତ୍ସବ ଦେଖିଯିବା ପାଇଁ ମୋର ଭାରି ମନ।
ମା, କିଏ ମନା କଲା ତୋତେ ଯିବା ପାଇଁ?
କିଏ ମନା କରୁନାହାନ୍ତି ଯେ, ହେଲେ ଅପା, ମୁଁ ଯଦି ବାପାଙ୍କୁ ଅନୁମତି ମାଗିବି, ସେ ତ ସିଧା ସିଧା ମନା କରିଦେବେ। ସେଥିପାଇଁ ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲୁ?
ମୋ ବଦଳରେ ନା, ମୋ ବଦଳରେ ତୁ ଅନୁମତି ମାଗିବୁ।
ଏ ସୋନାଲି।
ଅପା।
ମୁଁ ତ ତୋ ପାଇଁ ଅନୁମତି ମାଗିବି ସେଇ ମହୋତ୍ସବ, ଯାତ୍ରା ମହୋତ୍ସବକୁ ବୁଲି ଯିବା ପାଇଁ।
ହଁ।
ହେଲେ ତା ବଦଳରେ ତୁ ମୋତେ କ'ଣ ଦେବୁ?
ତୁ ଯାହା ମାଗିବୁ ମୁଁ ତତେ ସେଇଆ ଦେବି।
ହଉ, ଠିକ ଅଛି।
ଚାଲ, ଠିକ ଅଛି, ତୁ ତ କାମରେ ଲାଗି ପଡ।
ଚାଲ, ଚାଲ।
ଯେମିତି ହେଲେ ବି ବାପାଙ୍କୁ ବୁଝେଇବୁ।
ହଁ, ଚାଲ ଚାଲ।
ବାପା, ଦେଖୁନ ବାପା, ମୁଁ ବାପା ସହିତ ନା କେତେ ବେଳ ହେଲା କଥା ହେବା ପାଇଁ ଚେଷ୍ଟା କରୁଛି, ହେଲେ ସେ ନା ମୋ କଥାକୁ ଜମା ଶୁଣୁନି।
ସୋନାଲି।
କାହିଁକି କେଜାଣି ବାପା, ମୁହଁଟାକୁ ଦେଖୁନ, ହାଣ୍ଡି ପରିକା ଫୁଲେଇକି ରଖିଛି।
ଆରେ, ମୋ ରୁପାଲି କେବେ ସେମିତି ହୁଏନି।
ବାପା।
ଆଜି ହୁଏତ ତାରି ମନରେ କିଛି ପ୍ରଶ୍ନ ଆସିଥିବ।
ପଚାରୁନାହାନ୍ତି ବାପା, ଅପାର କ'ଣ ହେଇଛି?
ଆରେ ତୁ ଚୁପ୍ ରହ।
ହଁ ବାପା।
ମୁଁ ମୋ ରୁପାଲି ସହିତ ମୁଁ କଥା ହଉଛି।
ହଁ।
ରୁପାଲି, ଏ ମା, ଏ ରୁପାଲି।
ବାପା।
ରୁପାଲି।
ବାପା।
ଆରେ ମା, ତୋ ଚନ୍ଦ୍ର ଉଦିଆ ଚେହେରା ଆଜି କାହିଁକି ମଳିନ ପଡ଼ିଛି ରେ ମା?
ହଁ ବାପା। ବାପା।
ତୁ କଣ ଭାବୁଛୁ?
ବାପା, ମୋ ଚନ୍ଦ୍ର ଉଦୟ ଚେହେରା ଆଜି ମଳିନ ପଡ଼ିଛି, ସେଥିର କାରଣ କ'ଣ ଆପଣ ଜାଣିବାକୁ ଚାହଁ?
ଆରେ, ଜାଣିବାକୁ ଚାହିଁବିନି କେମିତି?
ବାପା, ମୁଁ ଆପଣଙ୍କୁ ଆଜି କିଛି ମାଗିବାକୁ ଚାହୁଁଛି।
ମାଗିବି? ଆରେ କଣ ମାଗିବୁ?
ବାପା, ମାଗିବି ବାପା।
ଆରେ କହ ରେ ମା, ତୋର କଣ ଦରକାର ଅଛି କହ।
ବାପା।
ରୁପାଲି।
ପୂଜ୍ୟ ପିଅର ହେ ମୋର ଅଲିଘେନ ମୋହର।
ରୁପାଲି।
ଦିଅନ୍ତୁ ଆଦେଶ ପିତା, ବୁଲି ଯିବି ଉତ୍ସବ।
ରୂପାଲି,
ପୂଜ୍ୟ ପିଅର ହେ ମୋର ଅଲିଘେନ ମୋହର, ଦିଅନ୍ତୁ ଆଦେଶ ପିତା ବୁଲି ଯିବି ଉତ୍ସବ। ମେଲାଣି ମାଗୁଛି ଆହେ ପୂଜ୍ୟ ପିଅର, ବୁଲିବି ମୁଁ ଦେଖିବି ମୁଁ ବୁଲିବି ମୁଁ ସାରା ସଂସାର, ବୁଲିବି ମୁଁ ସାରା ସଂସାର, ବୁଲିବି ମୁଁ ସାରା ସଂସାର, ଦେଖିବି ମୁଁ ସାରା ସଂସାର।
ରୂପାଲି, ରୂପାଲି, ଏ ରୂପାଲି, ଆରେ ରୂପାଲି, ଆରେ ମୋ ରୂପାଲି ତ ରେ।
ଭ୍ରମଣ ମୁହିଁ କରିବାକୁ ପିତା ଲାଗୁଅଛି ମନ, ହ ପିତା ଲାଗୁଅଛି ମନ। ଭ୍ରମଣ ସାରି ଆସିଯିବି ପିତା ମୋ ବାସଭବନ, ହ ପିତା ମୋ ବାସଭବନ। ଅନୁମତି ଦିଅ ମତେ ଆହେ ପୂଜ୍ୟ ପିଅର, ଅନୁମତି ଦିଅ ମତେ ଆହେ ପୂଜ୍ୟ ପିଅର। ଗୀତେ ବାସହୀନ ହୁକୁମତ ପାମ୍ବର, ବୁଲିବି ମୁଁ ଦେଖିବି ମୁଁ ବୁଲିବି ମୁଁ ସାରା ସଂସାର, ବୁଲିବି ମୁଁ ସାରା ସଂସାର, ବୁଲିବି ମୁଁ ସାରା ସଂସାର, ଦେଖିବି ମୁଁ ସାରା ସଂସାର। ବାପା, ମୁଁ ପିଲାଟି ଦିନରୁ ଆପଣଙ୍କୁ ଏଯାଏ କିଛି ମାଗିନି, ହେଲେ ଆଜି ମୋର ଆଶା ଅଛି ବାପା, ଏଇ ମା ଲଙ୍କେଶ୍ୱର ଯାତ୍ରା ମହୋତ୍ସବକୁ ବୁଲିଯିବା ପାଇଁ। ମୋତେ ଆଦେଶ କରନ୍ତୁ ବାପା, ମୋତେ ଆଦେଶ କରନ୍ତୁ।
ନାଇଁ ରେ ମା, ଆରେ ତୁ ସେଇ ଉତ୍ସବକୁ ଗଲେ କଣ ଦେଖିବୁ ରେ ଧନ?
ବାପା,
ଆରେ ତୁ ସେଇ ଉତ୍ସବକୁ ଗଲେ କଣ ଦେଖିବୁ?
ବାପା, ବାପା,
ନାଇଁ ରେ ମା, ମୁଁ ତତେ ସେଇ ଉତ୍ସବ ଯିବାକୁ ଦେଇପାରିବିନି ମା, ମୁଁ ତତେ ଛାଡ଼ି ଦେଇ ପାରିବିନି।
ବାପା, ଆପଣ କାହିଁକି ମନା କରୁଛନ୍ତି ମୁଁ ଜାଣେ ବାପା, କାହିଁକି ନା ଆପଣ ମୋତେ ଜମାରୁ ଭଲ ପାଉନାହାନ୍ତି, ପାଉନାହାନ୍ତି, ପାଉନାହାନ୍ତି।
ରୂପାଲି, ତୁ ଏ କଣ କହୁଛୁ ରେ ମା? ଆରେ ମୁଁ ତତେ କେମିତି ଭଲ ପାଉନି? ଆରେ ତୁ ପରା ମୋ ପ୍ରାଣ, ଆରେ ତୁ ପରା ମୋ ପିଣ୍ଡ। ଆରେ ତମ ଦୁଇ ଭଉଣୀ ଛଡ଼ା ମୋର ବା କିଏ ଅଛି ରେ ମା? ଆରେ ମୁଁ ତତେ ଯେତେ ଭଲ ପାଏ, ମୋ ସୋନାଲିକୁ ବି ସେତେ ଭଲ ପାଏ ରେ ମା। ମୁଁ ମୋ ସୋନାଲିକୁ ବି ସେତେ ଭଲ ପାଏ।
ବାପା, ଆପଣ ଏପଟେ ସେପଟେ ଆମକୁ ନ କହି ଆପଣ ଆମକୁ ଆଦେଶ ଦେବେ ନା କ'ଣ ବାପା?
ନାଇଁ ରେ ମା।
ଆପଣ ଯଦି ଆଦେଶ ନଦେଲେ ବାପା, ଆମେ ଆପଣଙ୍କ ସହିତ ଜମା ଆଉ କଥା ହେବୁନି, କଥା ହେବୁନି, କଥା ହେବୁନି।